ଚଟପଟା 5 ମିନିଟରେ କିଛି ହେଲ୍ଦି ଘରେ ସ୍ନାକ୍ସ ବନେଇବା ପାଇଁ ଚାହୁଁଛନ୍ତି ତ ଏଇଟା ହଉଛି ଆପଣଙ୍କ ପାଇଁ ପରଫେକ୍ଟ। କେବଳରୁ କେବଳ 5 ମିନିଟରେ ବନି ଯାଇଥାଏ ଏହି ସ୍ନାକ୍ସଟି ଆଉ ଏତେ ହେଲ୍ଥ ଥାଏ, ଛୋଟ ଛୁଆଠୁ ଆରମ୍ଭ କରି ବଡ ପର୍ଯ୍ୟନ୍ତ ସମସ୍ତେ ୟାକୁ ଖାଇପାରିବେ। ତ ଆଉ କିଛି ନୁହଁ, ସେ ହଉଛି ବାଦାମ ପକୋଡ଼ା। ତ ପକୋଡ଼ା ଖାଇବାକୁ ତ ସମସ୍ତେ ଭଲ ପାଆନ୍ତି। ଅଧିକାଂଶ ଲୋକ ତ କିଣିକି ହିଁ ଆଣିଥାନ୍ତି ଆଉ ଅଧିକାଂଶ ଲୋକ ଭାବିଥାନ୍ତି କି ୟାକୁ ମେସିନରେ ବନା ହୁଏ। କଣ ଆପଣ ଜାଣିଛନ୍ତି ବନେଇବାର ସଠିକ trick with tips with unlimited bonus point ସହିତ ମୁଁ ଆଜି ଆପଣଙ୍କୁ କହିବି କିପରି ଭାବରେ ବନେଇ ପାରିବେ ବାଦାମ ପକୋଡ଼ା। ତା ଲାଗି ପ୍ରଥମେ ଫ୍ରେଣ୍ଡ, ଆମକୁ ବାଦାମ ନେଇଯିବାକୁ ହବ। ନେଇକି ଫ୍ରେଣ୍ଡ, ବହୁତ ହି ବଢିଆ ସେ ତାକୁ ଧୋଇ ଦବାକୁ ହବ, କାହିଁକି ନା ଫ୍ରେଣ୍ଡ, ବାଦାମରେ ଥାଏ ବହୁତ ହି ଡଷ୍ଟ। ତେଣୁକରି ଫ୍ରେଣ୍ଡ, ୟାକୁ ପ୍ରଥମେ ଆପଣ ଧୋଇ ଦିଅନ୍ତୁ 2ରୁ 3 ଥର। ବହୁତ ହି ବଢିଆ ସେ ୟାକୁ ଧୋଇଦେବେ। ଏଇଟା ଫ୍ରେଣ୍ଡ, ମୁଁ କଞ୍ଚା ବାଦାମ ନେଇଛି। ଆପଣ ଧ୍ୟାନ ଦେବେ ଫ୍ରେଣ୍ଡ, କଞ୍ଚା ବାଦାମ ନେବେ। ମୁଁ ଏଇଠି ନାଲି ଚୋପା ବାଲା ବାଦାମ ନେଇଛି। ଆପଣଙ୍କୁ ଯେକୌଣସି ବାଦାମ ମିଳୁଛି, ଯୋଉ ଧଳା ଚୋପା, ନାଲି ଚୋପା, ଆପଣ ଏଇଠି ୟୁଜ କରିପାରିବେ। ଏଇଟା ଫ୍ରେଣ୍ଡ, ଭୃସୁଙ୍ଗା ପତ୍ର ଅପସନାଲ ମୁଁ ଦେଇଛି ଏଇଠି, ଟିକେ ଖାଇବାରେ ଆହୁରି ଟେଷ୍ଟି ଲାଗିଥାଏ। ଯଦି ଆପଣ ଚାହୁଁଛନ୍ତି ତ ବାସ୍ନା ପାଇଁ ଏଇଠି ଦେଇପାରିବେ। ଗୋଟେ ବଡ ଚାମଚର ଚାଉଳ ଗୁଣ୍ଡ ଆଉ ଗୋଟେ ବଡ ଚାମଚର ବେସନର ଗୁଣ୍ଡ ଏଇଠି ଫ୍ରେଣ୍ଡ ମୁଁ ଦେଇଦେଇଛି। ଏଇଠି ଫ୍ରେଣ୍ଡ, ଯେହେତୁ ମୁଁ କ୍ୱାଣ୍ଟିଟି ଅଳ୍ପ ରଖିଛି ତ ଗୋଟେ ଗୋଟେ ଚାମଚ ଦେଇଛି। ଯଦି ଆପଣ ଅଧିକ ରଖିଛନ୍ତି ତ ତିନି ତିନି ଚାମଚ ଦେଇପାରିବେ। ଏଇଠି ଫ୍ରେଣ୍ଡ, ସ୍ୱାଦ ଅନୁସାରେ ମୁଁ ଟିକେ ଲୁଣ ଦେଇଦେଇଛି, ଧଳା ଲୁଣ। ଆପଣ ଚାହିଁଲେ ବିଟ୍ ଲୁଣ ମଧ୍ୟ ଦେଇପାରିବେ। ହଳଦୀର ଗୁଣ୍ଡ ଦେଇଦେଇଛି, ଟିକେ ବହୁତ ହି ବଢିଆ କଲର ଆସିବା ପାଇଁ, କଲର ଦେଖାଯିବା ପାଇଁ ହଳଦୀର ଗୁଣ୍ଡ ହାଫ ଚାମଚ ଦେଇଛି। ସ୍ପାଇସି ହବା ପାଇଁ ଏଇଠି ଲଙ୍କା ଗୁଣ୍ଡ ମୁଁ ଗୋଟେ ଚାମଚ ଦେଇଛି। ଯଦି ଛୋଟ ଛୁଆ ମାନେ ଖାଉଛନ୍ତି ତ ଦେଖିକି ଆପଣ ଏଇଠି ଲଙ୍କା ଗୁଣ୍ଡ ପକେଇବେ। ଜିରା ଧନିଆର ଗୁଣ୍ଡ ଏଇଠି ଫ୍ରେଣ୍ଡ ମୁଁ ଗୋଟିଏ ଚାମଚ ଦେଇଦେଇଛି, ଗୋଟେ ଚାମଚ ଫୁଲ କରିକି ଜିରା ଆଉ ଧନିଆ ଗୁଣ୍ଡ। ଯଦି ଆପଣଙ୍କୁ ପସନ୍ଦ ନୁହଁ କି ଆପଣଙ୍କ ପାଖରେ ନାହିଁ ତ ଆପଣ ତାକୁ ସ୍କିପ୍ ମଧ୍ୟ କରିପାରିବେ। ବାସ୍ ଏତିକି ଜିନିଷ ଫ୍ରେଣ୍ଡ, ପୁରା ଏଇପରି ଭାବରେ ଆପଣ ହଲେଇ ଦିଅନ୍ତୁ କିମ୍ବା ହାତରେ ବି ମଧ୍ୟ ଏଇପରି ଭାବରେ ହଲେଇ ପାରିବେ କିମ୍ବା ଚାମଚରେ ବି ମଧ୍ୟ ଏଇପରି ଭାବରେ ବନେଇ ପାରିବେ। ଏମିତି ଫ୍ରେଣ୍ଡ କରିଦିଅନ୍ତୁ ତାକି ଶୁଖିଲା କୋଟିଂ ଥରେ ଆମର ଏଇ ବାଦାମ ଉପରେ ଲାଗିଯିବ। ଏବେ ଦେଖିପାରିଲେ ନା ଫ୍ରେଣ୍ଡ? ଏବେ ଚାଲନ୍ତୁ ଯିବା ମେନ୍ ଷ୍ଟେପକୁ, ଯୋଉଟା ହଉଛି ଫ୍ରେଣ୍ଡ ପାଣି। ଏଇଠି ଫ୍ରେଣ୍ଡ ଧ୍ୟାନ ଦେଇକି ଶୁଣନ୍ତୁ, ଏଇଠି ଆଦୌ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ବହୁତ କିଛି ଜିନିଷ ମିସ୍ କରିଦେବେ, ବାଦାମ ପକୋଡ଼ା ଆପଣଙ୍କର ଖରାପ ହିଁ ହେଇଯିବ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଅଳ୍ପ ଟିକେ ପାଣି ଦବା, ଚାମୁଚିଏ ଲେଖା ପାଣି ଦେଇ ଦେଇକି ଆମେ ବହୁତ ବଢିଆ ସେ ୟାକୁ କୋଟିଂ କରିବା। ଏଇଠି ଫ୍ରେଣ୍ଡ ଧ୍ୟାନ ଦେବେ, ଏକାଥରେ ବେଶୀ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ କୋଟିଂ କରିବେ। ଯଦି ବେଶୀ ପାଣି ଦେବେ ତ ଇଏ ପାଣିଆ ହେଇଯିବାର ସମ୍ଭାବନା ଥିବ। ଆପଣ ଛାଣି ସାରିଲା ପରେ ଏଇଟା ଫ୍ରେଣ୍ଡ ଦେଖିବେ କି ଆପଣ ଛାଣି ସାରିବାର 2ରୁ 3 ଘଣ୍ଟା ପରେ ଏଇ କ୍ରିସ୍ପିନେସ୍ ଭାଙ୍ଗିଯିବ। ତେଣୁକରି ଫ୍ରେଣ୍ଡ, ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ପୁରା ଶୁଖିଲିଆ କରିକି ଆପଣ ୟାକୁ ଛାଣିବାକୁ ପଡିବ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ଶୁଖିଲିଆ କରୁଛି, ଅଳ୍ପ ଅଳ୍ପ ପାଣି ଦଉଛି। ଥରେ ଥରେ ହେଇକି ଆପଣ ଗୋଟେ ଗୋଟେ ଚାମଚ, ଦୁଇ ଦୁଇ ଚାମଚ କରିକି ଦିଅନ୍ତୁ। ଯଦି ଆପଣ ଅଧିକ କ୍ୱାଣ୍ଟିଟିର ବନଉଛନ୍ତି ତ ଏଇଠି ଆପଣ ଅଧ ଅଧ କପ୍ କିମ୍ବା ଗୋଟେ କପ୍ ଲେଖା ଏପରି ଭାବରେ ଦେଇକି ଏପରି ଭାବରେ ଆପଣ ୟାକୁ ମିକ୍ସ କରନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ 4ରୁ 5 ଥର ଏଇପରି ଭାବରେ ହାତରେ ପାଣି ନେଇଛି। ମତେ କମ ସେ କମ ଫ୍ରେଣ୍ଡ ଏଇଠି ପଇଲା ଅଧ କପ୍, ଛୋଟ ଚାହା ପିଆ କପରୁ ଅଧ କପରୁ ଟିକେ କମ ଏଇଠି ମତେ ପାଣି ଲାଗିଲା। ଆପଣ କେତିକି କ୍ୱାଣ୍ଟିଟି ହିସାବରେ ବନଉଛନ୍ତି ସେଇ ହିସାବରେ ଆପଣ ଦେଖିନେବେ। ଏଇଠି ଫ୍ରେଣ୍ଡ ମୁଁ ସବୁ ତାକୁ ଫେଣ୍ଟି ଦେଇକି ରଖିଦେଇଛି, କିଛି ବି ରେଷ୍ଟ ଦବା ଦରକାର ନାହିଁ। ଚାଲନ୍ତୁ, ତେଲ ମୁଁ ଗରମ କରିବା ପାଇଁ ବସେଇ ଦେଇଛି, ମୁଁ ଆପଣଙ୍କୁ ଦେଖେଇବି କିପରି ଭାବରେ ବନେଇବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ପରଫେକ୍ଟ ବେସନ ଆଉ ଚାଉଳ ଗୁଣ୍ଡ ପୁରା କୋଟିଂ ମଧ୍ୟ ହେଇଯାଇଛି। ତ ଚାଲନ୍ତୁ ଯିବା ଫ୍ରେଣ୍ଡ ତେଲ ପାଖକୁ। ତେଲ ଗରମ ହେଇଯାଇଛି, ତ ଚାଲନ୍ତୁ ଯିବା ତେଲ ପାଖକୁ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ନେଇଯାଇଛି ରିଫାଇନ ତେଲ। ଆପଣ ଆପଣଙ୍କ ମୁତାବିକ ଯୋଉ ତେଲ ଆପଣ ଏଇଠି ଛଣାଛୁଣିରେ ବ୍ୟବହାର କରନ୍ତି, ସେଇ ତେଲ ଆପଣ ଏଇଠି ୟୁଜ କରିପାରିବେ। ତ ଏଇଠି ଫ୍ରେଣ୍ଡ ତେଲ ଗରମ ହେଇଯାଇଛି। ଗୋଟି ଗୋଟେ କରିକି ପିନଟ ମାନେ ବାଦାମ ଆମେ ଗୋଟି ଗୋଟି କରିକି ୟାକୁ ଆମେ ଡାଇରେକ୍ଟ ଦେଇଦବା। ଏଇଟା ଫ୍ରେଣ୍ଡ ବହୁତ ହି ହେଲ୍ଦି ଥାଏ। ଚା ପିଇଲା ବେଳେ ଆପଣ ୟାକୁ ଖାଇପାରିବେ, ସନ୍ଧ୍ୟା ଇଭିନିଂ ସ୍ନାକ୍ସ ରେ, ଛୋଟ ଛୋଟ ସ୍ନାକ୍ସ ରେ କିମ୍ବା ଛୁଆ ମାନଙ୍କୁ ବି ମଧ୍ୟ ଟିଫିନ ଦେଇପାରିବେ। ଯେହେତୁ ଆପଣ ନିଜେ ଘରେ ବନଉଛନ୍ତି ତ ବହୁତ ହି ହେଲ୍ଦି ଥାଏ। ତା ସହିତ ଫ୍ରେଣ୍ଡ ଇଏ ଯେହେତୁ ବାଦାମ ତ ବହୁତ ହି ଭଲ ଦେହ ପାଇଁ ଥାଏ। ତ ଏଇଠି ଫ୍ରେଣ୍ଡ ଗୋଟି ଗୋଟି କରିକି କିମ୍ବା ଦୁଇ ଦୁଇଟା କରିକି ଆପଣ ଏଇଠି ବାଦାମ ଲଗେଇ ଲଗେଇ ଦେବେ। ଯଦି ଟିକେ ଟିକେ ଲାଗି ଲାଗିଥାଏ, ଦୁଇ ଦୁଇଟା ତିନି ତିନିଟା ବାଦାମ ଟିକେ ଯଦି ଲାଗି ଲାଗିଥାଏ ତ ସେଟା ଫ୍ରେଣ୍ଡ ଖାଇବାରେ ଆହୁରି ବଢିଆ ମଜା ଆସିଥାଏ। ତେଣୁକରି ଗୋଟେ ଗୋଟେ ବାଦାମ ଆପଣ ଦୁଇ ଦୁଇଟା କିମ୍ବା ତିନି ତିନିଟା ଲାଗିକି ବି ମଧ୍ୟ ପକେଇଦେବେ, ଯୋଉପରି ଭାବରେ ଆପଣଙ୍କୁ ସ୍କ୍ରିନ୍ ସାମ୍ନାରେ ଦେଖାଯାଉଛି। ଏଇଠି ଫ୍ରେଣ୍ଡ ଧ୍ୟାନ ଦେବେ, ଆଦୌ ହାଇ ଫ୍ଲେମ ରଖିବେନି କି ଆଦୌ ଲୋ ଫ୍ଲେମ ରଖିବେ ନାହିଁ, ମିଡିୟମ ଫ୍ଲେମ ଦେଇକି ଆପଣ ୟାକୁ ବନେଇବେ। ଯଦି ହାଇ ଫ୍ଲେମ ରଖି ଦଉଛନ୍ତି ତ ଫ୍ରେଣ୍ଡ ଏଇଠି ଆପଣଙ୍କର ପୁରା ଉପରୁ କଲର ଚେଞ୍ଜ ହେଇଯିବ, ଟିକେ ଭିତରୁ ନସିଜିଲା ପରିକା ହବ, ଯାହାଦ୍ୱାରା ପଛରେ ଆପଣଙ୍କର ଏଇ ବାଦାମ ପକୋଡାଟା ଛାଣିବାର 5ରୁ 6 ଘଣ୍ଟା ପରେ ଟିକେ ଆପଣଙ୍କର ନରମ ହେଇଯିବ ଆଉ କ୍ରିସ୍ପିନେସ୍ ଆସିବନି। ଆଉ ଲୋ କଲେ ତେଲ ପିଇଯିବ, ତେଣୁକରି ଫ୍ରେଣ୍ଡ, ମିଡିୟମ ଫ୍ଲେମରେ ଆପଣଙ୍କୁ ଏଇଠି ଛାଣିଦବାର ହବ। ଏଇଠି ଫ୍ରେଣ୍ଡ ଦେଖିପାରୁଥିଲେ, ପରଫେକ୍ଟ ରେଡି ହେଇଗଲା ଆମର ଏଇ ବାଦାମ ପକୋଡ଼ା। ୟାକୁ ଆପଣ ରଖିକି କମ ସେ କମ 5ରୁ 6 ମାସ ଏନ୍ଜୟ କରିପାରିବେ, ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ରଖିକି। ତ ଇଏ ଦେଖିଲେ ଫ୍ରେଣ୍ଡ ଆଜିର ରେସିପି, ନୂଆ ରେସିପି ବାଦାମ ପକୋଡ଼ା କିପରି ଭାବରେ ଲାଗିଲା ଆପଣଙ୍କୁ, ମତେ ନିହାତି ଭାବରେ କମେଣ୍ଟ କରିକି ବତେଇଦେବେ କି ନୂଆ ରେସିପି ଆପଣ କଣ ଦେଖିବା ପାଇଁ ଚାହୁଁଛନ୍ତି। ମତେ ନିହାତି ଭାବରେ ଫ୍ରେଣ୍ଡ କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ଆଣି ଆସିବି। କ୍ରିସ୍ପିରେ ଭରପୁର ମାତ୍ରାରେ ଆମର ଏଇ ବାଦାମ ପକୋଡ଼ା ଘରେ ଆମେ ରେଡି କରିଦେଲେ କେବଳରୁ କେବଳ 5 ମିନିଟରେ। ଛୁଆଠୁ ବଡ ପର୍ଯ୍ୟନ୍ତ ସମସ୍ତେ ୟାକୁ ବନେଇ ପାରିବେ। ତ I Hope ଆପଣଙ୍କୁ ମୋର ଏଇ ଛୋଟିଆ ରେସିପିଟି ଭଲ ଲାଗିଛି। ଭଲ ଲାଗିଲେ ଫ୍ରେଣ୍ଡ ଗୋଟେ ଲାଇକ୍ ଟେ କରିକି ଗୋଟେ ସେୟାର ଟେ କରିଦିଅନ୍ତୁ ସେଇ ସାଙ୍ଗସାଥି ମାନଙ୍କ ପାଖକୁ, ଯୋଉମାନେ ବାଦାମ ଖାଇବାକୁ ପସନ୍ଦ କରନ୍ତି କିମ୍ବା ବାଦାମ ପକୋଡ଼ା ବାହାରୁ କିଣିକି ଆଣନ୍ତି। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ କରିକି ଚ୍ୟାନେଲରେ ଭିଜିଟ କରନ୍ତୁ। ନୂଆ ନୂଆ ଭିଡିଓ ଆପଣଙ୍କ ପାଇଁ ଉପଲବ୍ଧ ଅଛି। Thank you for watching.